ଗୋଟେ କଇଥରେ ଦୁଇ ପ୍ରକାର ଚଟଣି ପ୍ରସ୍ତୁତ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ କଇଥ ଚଟଣିର ରେସିପି ସେୟାର କରିବି, ଯେଉଁଟାକି ଖାଇବା ପାଇଁ ବହୁତ ଚଟପଟା ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଥାଏ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି କିଛି ପୋଦିନା ପତ୍ର ଆଉ ଜିରା ଗୁଣ୍ଡ ଟିକେ ଡ୍ରାଏ ରୋଷ୍ଟ କରିନେଇଥିଲି, ଆଉ କିଛି 4-5ଟା କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ବିଟ ଲୁଣ। ଏବେ ରେସିପି ଆମର ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ ପାଚିଲା ବଡ଼ କଇଥଟେ ମୁଁ ନେଇଯାଇଛି। ଇଏ ପୁରା ପାଚି ଯାଇଛି। କେମିତି ଜାଣିବେ? ଯେମିତି ଉପର ଅଂଶଟା ଯଦି କଳା ଜଣାପଡ଼ିବ, ତାହେଲେ ଜାଣିବେ ଯେ କଇଥ ଆମର ପରଫେକ୍ଟ ପାଚି ଯାଇଛି। ନହେଲେ ଯେଉଁଟା ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ସେଇଟା କଞ୍ଚା ଥାଏ। ଏବେ ସେଇଟା ଗୋଟେ ଫଟେଇ ନେଇଯାଉଛି କଇଥଟା। ଦେଖନ୍ତୁ, କଇଥ ଆମର କେତେ ବଢ଼ିଆ ପାଚି ଯାଇଛି, ପୁରା ବ୍ଲାକ୍ ଦେଖାହେଉଛି। ଏଇଭଳିଆ ପରଫେକ୍ଟ ଯଦି କଇଥ ପାଚିଥିବ ନା, ତ ତାର ଚଟଣିଟା ବହୁତ ଟେଷ୍ଟି, ଚଟପଟା ଆଉ 4-5 ଦିନ ଷ୍ଟୋର୍ କରିକି ଆରାମରେ ବିନା ଫ୍ରିଜ୍ରେ ବି ଖାଇପାରିବେ। ଏବେ କଇଥକୁ ଭଲ ଭାବରେ କରିନେଇ ହେଉଛି। ଆଉ ଯେଉଁଟା କଞ୍ଚା କଇଥ ହେଇଥାଏ, ତା ଚଟଣିଟା ଅବଶ୍ୟ ଖାଇବାକୁ ଭଲ ଲାଗେ, କିନ୍ତୁ କଷାଳିଆ କଷାଳିଆ ଲାଗିଥାଏ, ଏତେ ଟେଷ୍ଟ ଆସିନଥାଏ। ତ ପାଚିଲା କଇଥଟା ସବୁବେଳେ ଚେଷ୍ଟା କରେ ପାଚିଲା କଇଥ ନେବା ପାଇଁ। ଏଇ କଇଥ ଚଟଣିରେ ଆଗକୁ ଆହୁରି ମୁଁ ସିକ୍ରେଟ୍ ସାମଗ୍ରୀ ମିଶାଇବି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ଫୁଲ୍ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଉ ସିକ୍ରେଟ୍ ସାମଗ୍ରୀ ଆଗକୁ ଆଉ ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ଆହୁରି ମିଶାଉଛି, ଯେଉଁଟାକି ଆପଣ ଏଇ କଇଥରେ ଦୁଇ ପ୍ରକାର ଚଟଣି ପାଇପାରିବେ, ଖଟା ଚଟଣି ତା ସହିତ ମିଠା ଚଟଣି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିଯିବ। ପୁରା ଛୋଟ ଛୋଟ ଭିଡ଼ିଓ ଆଉ ବହୁତ କାମରେ ଆସୁଥିବା ଭିଡ଼ିଓ। ତ ଏବେ ଏଇଠି ମୁଁ ଲଙ୍କା ଗୁଣ୍ଡ କିଛି ଆଡ଼୍ କରିଦେଇଛି, ତା ସହିତ ଟିକେ ଜଷ୍ଟ ପାଣି ମୁଁ ଆଡ଼୍ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଯଦି ପାଣି ଦରକାର ହୁଏ, ତାହେଲେ ଆଉଥରେ ମୁଁ ସେଇଥିରେ ଆଡ଼୍ କରିବି। ଆଉ ଏବେ ଦେଖନ୍ତୁ, ମୁଁ ଖଟା ଚଟୁଣି ବାହାର କରିନେଇଛି। ପ୍ରଥମେ ଖଟା ଚଟୁଣି ପ୍ରସ୍ତୁତ ହେଇଛି। ଏବେ ମିଠା ଚଟୁଣି ବନେଇବା। ତ ସେଇ ସେମ୍ ଆଉ କିଛି ରହିଯାଇଛି। ତ ଏବେ ସେଇଥିରେ ମୁଁ ଚିନି 3 ଚାମଚ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଗୁଡ଼ ଅଛି, ତ ଗୁଡ଼ ଆହୁରି ଟେଷ୍ଟ ବଢ଼େଇ ଦେବ, ତ ଗୁଡ଼ ନେଇପାରିବେ। ଏଥିରେ ମୁଁ ଗୁଡ଼ ଆଡ଼୍ କରୁନି, ଚିନି 3 ଚାମଚ ଆଡ଼୍ କରୁଛି। ତା ସହିତ ଟିକେ ହେଙ୍ଗୁ ମଧ୍ୟ ଆଡ଼୍ କରିନେଉଛି। ଏବେ ଏସବୁକୁ ଆଉ ଟିକେ ପାଣି ଦେଇକି ଭଲ ଭାବରେ ପେଷ୍ଟ କରିନେଇଯିବା। ଆଉ ଦେଖନ୍ତୁ, ପେଷ୍ଟ ଆମର ପୁରା ରେଡ଼ି ହେଇଛି। ଏବେ ସର୍ଭ କରିବା ଚଟପଟା ମିଠା ଚଟଣି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି। ଭାତ, ପଖାଳ, ଗରମ ଭାତ, ପଖାଳ, ରୁଟି ସବୁଥିରେ ଆପଣମାନେ ଖାଇପାରିବେ। ଆଉ ଆପଣଙ୍କର ଆଜିକାଲି ଯେଉଁ ନୂଆ ନୂଆ ସ୍ନାକ୍ସ ବି ଆସୁଛି, ତ ସେଥିରେ ବି ଏଇ ଚଟଣି ପରଫେକ୍ଟ ରହିବ। ଇଟଲି ସହିତ ବି ଖାଇପାରିବେ। ତ ରହୁଛି, ନମସ୍କାର। ଆପଣମାନଙ୍କୁ କେମିତି ଲାଗିଲା ଆଜିକାର ଭିଡ଼ିଓ, ନିଶ୍ଚିତ ମୋତେ ଜଣାଇବେ। ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।